ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି ଖବର ନେଇ ସାରା ବିଶ୍ୱକୁ ସାମୟିକ ଆଶ୍ୱସ୍ତି ମିଳିଛି। ହେଲେ ଏହି ସମୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଯୁଦ୍ଧ ବିରତି ଘୋଷଣା ପରେ ବି ଆକ୍ରମଣ ଜାରି ରହିଛି। ଇରାନର ଲବାନରେ ଥିବା ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଫଳରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ପକ୍ଷ ଏହି ଆକ୍ରମଣ କରିଛନ୍ତି। ସେପଟେ ଇରାନ ପକ୍ଷରୁ ମଧ୍ୟ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ଆକ୍ରମଣ ଜାରି ରହିଛି। ୟୁଏଇ ଏବଂ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ତୈଳ ଯୋଗାଣ, ପାୱାର ଷ୍ଟେସନ, ଜଳ ଯୋଗାଣ କେନ୍ଦ୍ରକୁ ଲକ୍ଷ୍ୟ କରି ଡ୍ରୋନ୍ ଆକ୍ରମଣ ଉଦ୍ୟମ ହୋଇଛି। ହେଲେ ପ୍ରତିରୋଧୀ ବ୍ୟବସ୍ଥା ଡ୍ରୋନ୍ ଆକ୍ରମଣକୁ ଅକାମୀ କରିଦେଇଛି। ବାହରିନରେ ଡ୍ରୋନ୍ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସାଉଦି ଆରବର ତୈଳ ପାଇପଲାଇନ୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। ଇରାନ କହିଛି, ଏହି ଆକ୍ରମଣ ଶତ୍ରୁ ପକ୍ଷ ଦ୍ୱାରା କରାଯାଇଛି। ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ୟୁଏଇ ଏବଂ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ କହିଛି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ବାହରିନରେ ଡ୍ରୋନ୍ ଆକ୍ରମଣରେ 2 ଜଣ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ସାଉଦି ଆରବର ତୈଳ ପାଇପଲାଇନ୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଏସବୁ ଭିତରେ ଲେବାନନ ଉପରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ସେନା ଲେବାନନ ଭିତରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଏପଟେ ଇରାନ ଚେତାବନୀ ଦେଇଛି, ଯଦି ଆକ୍ରମଣ ଜାରି ରହେ ତାହେଲେ ଯୁଦ୍ଧ ବିରତିରୁ ଓହରିଯିବ ଇରାନ। ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହର ଯୁଦ୍ଧ ବିରତି ଖବର ନେଇ ସାରା ବିଶ୍ୱକୁ ସାମୟିକ ଆଶ୍ୱସ୍ତି ମିଳିଛି। ହେଲେ ଏହି ସମୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଯୁଦ୍ଧ ବିରତି ଘୋଷଣା ପରେ ବି ଆକ୍ରମଣ ଜାରି ରହିଛି। ଇରାନର ଲବାନରେ ଥିବା ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଫଳରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ପକ୍ଷ ଏହି ଆକ୍ରମଣ କରିଛନ୍ତି। ସେପଟେ ଇରାନ ପକ୍ଷରୁ ମଧ୍ୟ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ଆକ୍ରମଣ ଜାରି ରହିଛି। ୟୁଏଇ ଏବଂ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ତୈଳ ଯୋଗାଣ, ପାୱାର ଷ୍ଟେସନ, ଜଳ ଯୋଗାଣ କେନ୍ଦ୍ରକୁ ଲକ୍ଷ୍ୟ କରି ଡ୍ରୋନ୍ ଆକ୍ରମଣ ଉଦ୍ୟମ ହୋଇଛି। ହେଲେ ପ୍ରତିରୋଧୀ ବ୍ୟବସ୍ଥା ଡ୍ରୋନ୍ ଆକ୍ରମଣକୁ ଅକାମୀ କରିଦେଇଛି। ବାହରିନରେ ଡ୍ରୋନ୍ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ସାଉଦି ଆରବର ତୈଳ ପାଇପଲାଇନ୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। ଇରାନ କହିଛି, ଏହି ଆକ୍ରମଣ ଶତ୍ରୁ ପକ୍ଷ ଦ୍ୱାରା କରାଯାଇଛି। ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ୟୁଏଇ ଏବଂ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ କହିଛି ଯେ 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ବାହରିନରେ ଡ୍ରୋନ୍ ଆକ୍ରମଣରେ 2 ଜଣ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ସାଉଦି ଆରବର ତୈଳ ପାଇପଲାଇନ୍ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଏସବୁ ଭିତରେ ଲେବାନନ ଉପରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ସେନା ଲେବାନନ ଭିତରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି। ଏପଟେ ଇରାନ ଚେତାବନୀ ଦେଇଛି, ଯଦି ଆକ୍ରମଣ ଜାରି ରହେ ତାହେଲେ ଯୁଦ୍ଧ ବିରତିରୁ ଓହରିଯିବ ଇରାନ।